ବାପଘରେ ଝିଅଟି ଥିବ ନା, ସେତେବେଳେ ବାପଘର ଯେତେ କଷ୍ଟ ଯେତେ ଦୁଃଖ ଆସିଲେ ବି ସେ ଦୁଃଖଟା ତାକୁ ଜଣାପଡ଼ିବନି କି ବାପଘରେ କେତେ ଗେଲା ଦୁଲାରେ ବଢ଼ିଥିବ, କେତେ କ'ଣ କରିଥିବ, ବାପା ମା' ତାକୁ ପଦୁଟି କହିନଥିବେ। ଶାଶୁଘରକୁ ଗଲା ପରେ ନା ଯେତେ ଭଲ କାମ କଲେ ମଧ୍ୟ ନିନ୍ଦା ଆଉ ନିନ୍ଦା, ତା ସାଙ୍ଗରେ କଷ୍ଟ ଦୁଃଖ ଶାଶୁ ଶ୍ୱଶୁର କି ନଣନ୍ଦ ଶାଶୁ ଆସିକି ଦେଖୁନଥାନ୍ତି। ପାଖରେ ଯିଏ ସ୍ୱାମୀ ଥିବ ସେ ସ୍ୱାମୀ ହିଁ ଦେଖୁଛି, ଆଉ ସେ ସ୍ୱାମୀ ସେ ଦୁଃଖ କଷ୍ଟକୁ ଲଗେଇକି କଟା ଘାରେ ଚୂନ ମାରୁଛି, ତାର ଫାଇଦା ସମସ୍ତେ ଉଠାନ୍ତି। ସେମିତି କେତେଜଣ ସ୍ୱାମୀ ଏମିତି ଅଛନ୍ତି, କଷ୍ଟ ଦେବା କେବଳ ଶିଖିବେ। କେଉଁଠି ଲେଖା ହେଇଛି, କେଉଁ ପୁରାଣରେ ଲେଖା ହେଇଛି ଯେ କେବଳ ସ୍ୱାମୀ କଥା ସ୍ତ୍ରୀ ମାନେ ସ୍ୱାମୀର ସବୁ କଥା ସ୍ତ୍ରୀ ମାନିବ, ସ୍ତ୍ରୀର କୌଣସି କଥା ସ୍ୱାମୀ ମାନିବନି? କାହିଁକିନା ସେମାନେ ପୁଅ ପିଲା। କାହିଁ ଏମିତି ତ ମୁଁ ବହୁତ ଜଣ ଦେଖିଛି, ବହୁତ ସ୍ୱାମୀ ଅଛନ୍ତି ଏମିତି ସ୍ତ୍ରୀମାନଙ୍କୁ ପିଲାକୁ ସ୍ତ୍ରୀ ପିଲାକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ କିଛି ଜଣଙ୍କ ଭାଗ୍ୟରେ କାହିଁକି ଏମିତି କଷ୍ଟ ଦେଇଛନ୍ତି?